ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଇଏ ବୁଝିଲ ମାୟା, ଏ ଖ୍ରୀଷ୍ଟମାସରେ ମୁଁ ଏତେ ଖୁସି, ମାନେ ବିଶ୍ୱାସ କରିବ, ମୁଁ ଭାବୁଛି ମୋର ତମକୁ ସାର୍ ଯେତେ କଥା ରହି ଭାବୁଛି ମୋର କିଛି କଥା ରହିଯାଉଛି।
ହେଇଟି ଏତେ ଜଲ୍ଦି ବେବି କରିକି ନା ମୋ ଗ୍ଲାମରଟା ପୁରା ନଷ୍ଟ କରିଦେଲ।
ହଁ,
ନହେଲେ ମୁଁ କ୍ରିସମାସରେ ଏତେ ମଜା ନିଏ, ଏତେ ମଜା ନିଏ। ଏବେ କ'ଣ ହଉଛି?
କ'ଣ ହଉଛି
ଆଉ ମଜା କରିପାରୁଛି?
ହେଇଟି? ତମେ ମୋତେ କହିଲ ଡିସେମ୍ବର ମାସରେ ତମ ମାଆକୁ ଡକାଅ, ନହେଲେ ଗୋଟେ କାହାକୁ ଆପଏଣ୍ଟମେଣ୍ଟ କର, ଦିଦିକି ଆପଏଣ୍ଟମେଣ୍ଟ କର, ସେ ଆମ ପିଲା କାଖେଇବେ। ମୁଁ ପିଲା କାଖେଇ ବୁଲି ପାରିବିନି।
ଦିଦି କ'ଣ କହୁଛ?
ଆଉ
କେୟାର ଟେକର ନହେଲେ ଆୟା କୁହ।
ହଁ, ଆୟା ଆୟା ଆୟା, ମୁଁ ତମକୁ କେତେ ଥର କହିଛି, ତମେ ମୋତେ କ'ଣ କହିଲ? ମୁଁ ତମକୁ କହିଲି କି ତମ ମାଆକୁ ଡକାଅ, ତମ ମାଆକୁ ଡକାଅ ନା ପୁଅର ଆଇକି ଡକାଅ। ତମେ ମୋତେ କହିଲ, ତମେ ମୋତେ କ'ଣ କହିଲ? ତମେ ମୋତେ କ'ଣ କହିଲ? ମୋ ମା ଆଇଲାଣ୍ଡ ଯାଇଛି,
ନା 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 ନା, ମୁଁ କ'ଣ କହିଲି?
ଆଇଲାଣ୍ଡ ଯାଇଛି।
ମୁଁ କେତେବେଳେ କହିଲି ମୋ ବୋଉ ଆୟାରଲାଣ୍ଡ ଯାଇଛି ବୋଲି? ନା ନା ନା, ମୁଁ କେତେବେଳେ କହିଲି?
ଆଉ କ'ଣ କହିଲ? ନା ନା, କ'ଣ କହିଲ?
ମୁଁ କହିଲି ମୋ ବୋଉ ଆଠଗଡ଼ ଯାଇଛି।
ଆଠଗଡ଼, ଆଠଗଡ଼ ଆଇଲାଣ୍ଡ କେତେ ବାଟ କି? ଏ ପୋଲ ଡେଇନେ ପା ସିଆଡ଼େ କି, ପୋଲ ଡେଇନେ ସିଆଡ଼େ ଥାଇଲାଣ୍ଡ ଫାଇଲାଣ୍ଡ ହାଇଲାଣ୍ଡ ହଲାଣ୍ଡ ଫଲାଣ୍ଡ, ଲାଷ୍ଟକୁ ପଇଲା ଆୟାରଲାଣ୍ଡ। ଆଉ
ଓହୋ, ତମ ମା ଆସି ଗୋଟେ ମାସ ପାଇଁ ମୋ ପୁଅକୁ ଧରୁଛନ୍ତି ବୋଲି ମାନେ ଇନଡାଇରେକ୍ଟଲି ମତେ କମେଣ୍ଟ ମାରୁଛ। ମୋ କ୍ରିସମାସରେ ସବୁ ସୁଖ ଶାନ୍ତି ତମେ ହିଁ ଛଡଉଛ।
ମୁଁ ଛଡ଼ଉଛି?
ହଁ ହଁ,
ମୁଁ ଛଡ଼ଉଛି ତମ? ମୁଁ କେମିତି ତମେ ଖୁସିରେ ରହୁନ ହୁଅନ୍ତା? ତମେ କେମିତି ଖୁସିରେ ରହୁନ୍ତା? ତମେ ତ ଟୋଟାଲ ଖୁସିରେ ରହୁଛ। କେତେ ତ ଖୁସି, ତମ ଖୁସି କିଏ ଭାଙ୍ଗି ଦଉଛି? ମୁଁ ଭାଙ୍ଗୁଛି?
ତମେ ହିଁ।
ମୁଁ ଭାଙ୍ଗୁଛି ତମ ଖୁସି?
ଓହୋ, କାଇଁ ଗୋଟେ ଗଜ ଗଜ ହଉଛ ମା?
ମୁଁ ଗଜଗଜ ହଉଛି? ମୁଁ ଗଜଗଜ ହଉଛି?
ଆଉ କଣ
ଧାନ ବିଲରେ ଧାନ ଆମର ଗଜା ହେଇଗଲାଣି, ମୋ ବୋଉ ଛୁଆକୁ ଧରିକି କାଖେଇକି ବସିଛି, ଆମେ ଏଠି ଆସି ମଜା ନଉଛେ। ମୁଁ କହିଲା ବେଳକୁ ମୁଁ ଗଜଗଜ ହଉଛି।
ହେଇଟି ଖାଲି ଘରକୁ ଚାଲ, ତମକୁ ସେଇଠି ଭଲସେ ବୁଝିବି। ଡାର୍ଲିଂ,
ସାର୍ଟଟା ଚିରିଯିବ ବା।
ହଁ, ଡିସେମ୍ବର ମାସରେ ତମେ ଟୋଟାଲି ଡିଷ୍ଟର୍ବ କରିବନି। ମୋ ଫ୍ୟାମିଲି ପିକନିକ୍, ମୋ ଫ୍ରେଣ୍ଡ ମାନଙ୍କ ସହିତ ପିକନିକ୍ ଯିବି, ମୋ ମାଉସୀ ଘର picnic, batchmate picnic, zero night. December ସାରା ପୁରା ମୁଁ ଫୁଲ୍ ମସ୍ତି କରିବି। ଆଉ ଡାର୍ଲିଂ, ତମେ ଟିକେ ଡିଷ୍ଟର୍ବ କରିବନି। ଆଉ ଡିଷ୍ଟର୍ବ କରିବ ନା, ଦେଖିବ ମୁଁ କ'ଣ କରିବି।
ନା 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 ନା, ତମେ ଏମିତି ଚଣ୍ଡୀ ରୂପ ଧାରଣ କର ନାହିଁ। ତମେ ଚଣ୍ଡୀ ରୂପ ଆଉ ଧାରଣ କର ନାହିଁ, ଚଣ୍ଡୀ ରୂପରେ ଶାନ୍ତ ହୁଅ। ମୁଁ କଥା ଦେଉଛି, ମୋ ସ୍ତ୍ରୀକି ମୁଁ ଖୁସିରେ ରଖେଇବି। ଡିସେମ୍ବର ମାସରେ ପୁରା ନାଚିକି ପୁରା ମୁଁ ବୋବାଲ କରିଦେବି, ବୋବାଲ କରିଦେବି ପୁରା।
Santa Claus, Santa Claus, Santa Claus, Santa Claus, Santa Claus.
ଆରେ ଆରେ, ତମ ଭିତରୁ କିଏ କାନ୍ଦୁଛି?
ଆମେ ତ ହସୁଛୁ, କଣ ପାଇଁ କାନ୍ଦିବୁ?
ନା, ଏ ତ ହସ।
ନାଇଁ ସାନ୍ତା କ୍ଲଜ, ଆମେ କାନ୍ଦୁନୁ।
ନା ନା, ସେମିତି କହିଲେ ହବ କି ନାଇଁ? ମୁଁ ଜାଣିପାରୁଛି ତମ ଭିତରେ କୋଉଠି ଗୋଟେ କାନ୍ଦ ଲୁଚି ଲୁଚିକିରି ରହିଛି।
ଆମେ କାନ୍ଦୁଛୁ?
ଯା ଯା,
ଆମେ ପୁରା କାନ୍ଦୁଛୁ କଣ, ପୁରା ହସି ପୁରା ଉଠଉଛୁ।
ସେଇ ହସ ଭିତରେ କାନ୍ଦଟା ଲୁଚି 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 ରହିଛି। ନିଅ ନିଅ, ମଜା ନିଅ, don't worry. ଆଚ୍ଛା, ତମେ ବୋଧେ ନବବିବାହିତା?
ନବବିବାହିତା ନାଇଁ ମ, ଆମେ ପୁରୁଣା।
ହଁ, ଆଉ ହଁ, କଣ କହୁଛ?
ହଁ, ବହୁ ପୁରୁଣା। ଆମର 2.5 ବର୍ଷର ଛୁଆ, 2.5 ବର୍ଷର ପୁଅ, ତାକୁ ଘରେ ଛାଡ଼ି ଦେଇକି ଆସି ଆମେ ମଜା ନଉଛୁ।
ହଁ, ମଜା ନିଅ ନିଅ, don't worry, ମଜା ନିଅ। ଏଇଟା ଏକ୍ସମାସ, ଖ୍ରୀଷ୍ଟମାସ ଯେତେବେଳେ ସମସ୍ତେ ମଜା ନେବା ଉଚିତ। ମଜା ନିଅ ନିଅ ନିଅ। ତାହେଲେ ତମେ ଆସିକିରି ଏଠି ଦି ଜଣ ଯାକ ମଜା ନଉଛ।
ଏକ୍ଜାକ୍ଟଲି ସାନ୍ତା କ୍ଲଜ, ଛୁଆ ପିଲାଙ୍କୁ ଆଣିଲେ ପାଟିକୁ ନା ପାଟିଟା ପୁରା ବୋରିଂ ହେଇଯିବ।
Exactly, right. ଆଚ୍ଛା, ତମେ ସେଇଥିପାଇଁ ତାହେଲେ ବାପା ମା ହେଇକିରି ପୁଅକୁ ଛାଡ଼ି ଦେଇକିରି ଆସିକିରି ଏଠି ଏକା ଏକା ମଜା ନଉଛ। କିନ୍ତୁ ଏ ସାନ୍ତା କ୍ଲଜ ଛୋଟ ପିଲାମାନଙ୍କୁ ଭାରି ଭଲ ପାଏ। ଏ ଏକ୍ସ ମାସରେ ସେ ଗିଫ୍ଟ ଦିଏ, ଚକୋଲେଟ ଦିଏ, ବଡ଼ ବଡ଼ ସୁନ୍ଦର ଉପହାର ବି ଦିଏ। କିନ୍ତୁ ବ୍ୟାଡ୍ ଲକ୍, ତମ ଭାଗ୍ୟରେ ସେସବୁ ନାହିଁ, ଯାହାଫଳରେ ତମେ ସେ ଛୋଟ ପିଲାଟିକି ଆଣିନ। ତେଣୁ କରି ଏ ସାନ୍ତା କ୍ଲଜର ଉପହାରରୁ ତମେ ବଞ୍ଚିତ।
ଆପଣ ତ ସବୁ ଜାଣିଛନ୍ତି, ଆମର ଗୋଟେ 2.5 ବର୍ଷର ପୁଅ ଅଛି। ଆପଣ ଗିଫ୍ଟଟା ଆମକୁ ଦିଅନ୍ତୁ, ଆମେ ନେଇଗଲେ ଆମ ପୁଅକୁ ଦେଇଦେବୁ, ଆମେ କହିବୁ ସାନ୍ତା କ୍ଲଜ ତାକୁ ଦେଇଛନ୍ତି।
ଆଉ ପୁଅକୁ ନେଇକିରି ଗିଫ୍ଟ ଧରେଇଦେବ, ତାପରେ ପୁଅ ସେଠୁ ଖୁସି ହେଇଯିବ। ଯାହା ହଉ, ଗିଫ୍ଟଟି ପାଇଲା ପରେ ପୁଅ ମୁଣ୍ଡ କୁଣ୍ଡେଇବ ତ। ଯାହା ହଉ, ମୋ ବାପା ମା ଯୁଆଡ଼େ ଘୋଡ଼ା ଭଳିଆ ବୁଲନ୍ତୁ ପଛେ ବୁଲନ୍ତୁ, ଆସିଲା ବେଳେ ତ ଆମ ପାଇଁ ଗିଫ୍ଟ ନେଇକିରି ଆସୁଛନ୍ତି।
Right, Santa Claus, you're right, you are right, Santa Claus, right, Santa Claus.
Correct, correct, correct.
ଆମେ ଯାଇକି ମୋ ପୁଅକୁ ଗିଫ୍ଟ ଦବୁ ନା, ସେ ଏତେ ଖୁସି ହେଇକି ଗୁଡ୍ ନାଇଟ୍ କହିକି ତା ଜେଜେମା ପାଖରେ ଯାଇକି ଶୋଇପଡ଼ିବ। ଆମେ ଶୋଇଥିବୁ, ସକାଳୁ ଆସିକି "Good morning daddy, good morning mummy" କହିକି ଆମକୁ ବା ଉଠେଇବ।
ଆଉ ତମ ଭଳି ଯୋଗ୍ୟ ବାପା ମାଙ୍କୁ ମୁଁ କଣ ଆଉ ଗିଫ୍ଟ ନ ଦେଇ ରହିପାରିବି?
ଆଜ୍ଞା।
ଆରେ ନିଅ, ତମେ ଆଗେ ମୁହଁ ମିଠା କର, ନିଅ, ତମ ପୁଅ ପାଇଁ ତ ମୁଁ ପଠେଇବି, କିନ୍ତୁ ତମେ ଆଗେ ମୁହଁ ମିଠା କର, ନିଅ ଗିଫ୍ଟ।
ଏଇ, ତୁ କିଏ?
ମତେ ଚିହ୍ନି ପାରୁନ?
କିଏ?
ମୁଁ ମାୟା।
ମାୟା?
ମିସ୍ ମାୟା।
ମାୟା ଆଇଛି ମାନବକୁ ଶେଷ କରିବ।
ମାନବ, ମାନବ, ମୁଁ ମାୟା।
ମାୟା ନୁହେଁ, ତୁ ମାୟାବିନୀ।
ମାନବ।
ମାୟାବିନୀ, ତୁ ମାନବକୁ ଶେଷ କରିବା ପାଇଁ ଆଇଛୁ।
ମାନବ, ତମେ ମାୟାବିନକୁ ଶେଷ କରିପାରିବନି, ହଁ।
ଶେଷ କରିପାରିବିନି?
ନା।
ତୋ ନାକକୁ ସୁପର୍ଣ୍ଣରେଖା କାଟିଲା ଭଳିଆ ନାକ କାଟିଦେବି।
ତମ କାନକୁ କାଟିଦେବି।
ମୋ କାନ କାଟିବୁ?
ହଁ।
ମୁଁ ତୋ ନାକ କାଟିବି।
ତୋ କାନ କାଟିବି।
ନାକ କାଟିବି, ନାକ କାଟିବି।
ତୋ କାନ କାଟିବି।
ଏ ସାନ୍ତା ହଉଛି ଗୋଟାଏ ଶିଶୁ ପ୍ରିୟ। ଆଉ ଯେଉଁମାନେ ଶିଶୁମାନଙ୍କର ମନକୁ ଭାଙ୍ଗି ଦିଅନ୍ତି, ତାଙ୍କ ହୃଦୟକୁ ଭାଙ୍ଗି ଦିଅନ୍ତି, ସେଇମାନଙ୍କ ପାଇଁ ଏ ସାନ୍ତା ହେଇଯାଏ ସୈତାନ। ବାପ ମାଙ୍କ କୋଳ ହଉଛି ପିଲାମାନଙ୍କ ପାଇଁ ଝୁଲଣା। ଆଉ ତମେ ବାପ ମା ପିଲାଟିକୁ ଆଇ ମା କତିରେ ଛାଡ଼ି ଦେଇ ଏଠି ଆସି ବାହାରେ ମୌଜ ମଜଲିସ କରୁଛ। ଦିନ ଆସିବ, ଦେଖିବ ତମେ, ସେଇ ପିଲା ତମକୁ ଦିନେ ନା ଦିନେ ବଡ଼ ହେଲେ କନ୍ଦେଇବ, କନ୍ଦେଇବ, ତମକୁ କନ୍ଦେଇବ। ବୁଝିଯାଆନ୍ତୁ, ଭଲ ଭାବେ ଟିକେ ବୁଝିଯାଆନ୍ତୁ। ପ୍ରତ୍ୟେକ ବାପ ମା ମାନେ ତାଙ୍କ ଛୋଟ ପିଲାଟି ପାଇଁ ଟିକେ ସମୟ ଦିଅନ୍ତୁ, ତାକୁ ପାଠ ସାଠ ପଢ଼େଇ ମଣିଷ କରନ୍ତୁ।